ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କଳି ଝଗଡ଼ା ସର୍ବଦା ଲାଗି ରହୁଥାଏ ଏବଂ ଅଶାନ୍ତି ଦେଖାଦେଉଥାଏ, ତେବେ ଘରର ପ୍ରତ୍ୟେକ ସଦସ୍ୟ ସକାଳ 6ଟା ପୂର୍ବରୁ ଉଠିବାର ଅଭ୍ୟାସ କରନ୍ତୁ। ଏହା କଲେ ଆପଣଙ୍କ ଘରେ ଆଉ କେବେ କଳି ଲାଗିବ ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ବିବାହ ବିଳମ୍ବ ହେଉଥାଏ, ସେହି ବ୍ୟକ୍ତି ସେମାନଙ୍କ ଘରର ଉତ୍ତର ପଶ୍ଚିମ ଦିଗରେ ଶୋଇଲେ ସେମାନଙ୍କ ବିବାହ ଶୀଘ୍ର ହୋଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷମାନେ ହୀରାର ମୁଦି ଆଙ୍ଗୁଠିରେ ପିନ୍ଧନ୍ତି, ସେମାନଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ବୈବାହିକ ଜୀବନ ସୁଖମୟ କରିବା ପାଇଁ ହେଲେ ସ୍ତ୍ରୀ ଲୋକମାନେ ଆଙ୍ଗୁଠିରେ ପୋଖରାଜ ମୁଦି ନିଶ୍ଚିତ ଭାବେ ପିନ୍ଧନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ବିବାହ ବିଳମ୍ବ ହେଉଥାଏ, ସେହି ବ୍ୟକ୍ତିମାନେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଏବଂ ହଳଦିଆ ବେଡ଼ସିଟ୍ ବ୍ୟବହାର କଲେ ସେମାନଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ ଏବଂ ସେମାନଙ୍କର ବୈବାହିକ ଯୋଗ ମଧ୍ୟ ଖୋଲି ଯାଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ବିବାହରେ ବିଳମ୍ବ କିମ୍ବା ବିଘ୍ନ ଆସୁଥାଏ, ତେବେ ପୂର୍ଣ୍ଣମୀ ଦିନ ବରଗଛକୁ 108 ଥର ପରିକ୍ରମା କରନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ପ୍ରକାର ବୈବାହିକ ସମସ୍ୟା ଦୂର ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ ରହିଥାଏ ଏବଂ ବାରମ୍ବାର ଆପଣଙ୍କ ବିବାହ ଭାଙ୍ଗୁଥାଏ, ତେବେ ମନେ ରଖନ୍ତୁ, ମଙ୍ଗଳବାର ଦିନ ଚଣ୍ଡିକା ସ୍ରୋତ ପାଠ କରନ୍ତୁ। ଏହା କଲେ ଆପଣଙ୍କର ମାଙ୍ଗଳିକ ଦୋଷ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାରରେ କୌଣସି ଝିଅର ବିବାହର ଭାଙ୍ଗି ଯାଉଥାଏ, ତେବେ ସେହି ଝିଅକୁ ଦେଖିବାକୁ ଆସୁଥିବା ଅତିଥିଙ୍କୁ ମିଷ୍ଟାନ୍ନ ଖାଇବା ପାଇଁ ଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ବିବାହରେ ବିଳମ୍ବ ହେଉଥାଏ କିମ୍ବା କୌଣସି ବିଘ୍ନ ଆସୁଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ। ଏହା କଲେ ସମସ୍ତ ପ୍ରକାର ବୈବାହିକ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ କୌଣସି କାରଣରୁ ରାଗି ବାପ ଘରକୁ ଚାଲି ଯାଇଥାନ୍ତି, ତେବେ ତାଙ୍କୁ ମନେଇବା ପାଇଁ ହେଲେ କାଉର ପକ୍ଷୀରେ ଚିଠି ଲେଖି ପଠାନ୍ତୁ। ଏହା କଲେ ଆପଣଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରକୁ ଶୀଘ୍ର ଫେରି ଆସିଥାନ୍ତି। ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ୱାମୀମାନେ ଅଧିକ ମଦ ପିଉଥାନ୍ତି ଏବଂ ଘରେ ଅଶାନ୍ତି ସୃଷ୍ଟି କରୁଥାନ୍ତି, ତେବେ କାଉର ଏକ ପକ୍ଷୀକୁ ପାଣିରେ ବୁଡ଼ାଇ ସେହି ପାଣିକୁ ଆପଣଙ୍କ ସ୍ୱାମୀଙ୍କୁ ପିଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କ ମଦ ପିଇବା ଅଭ୍ୟାସ ଛାଡ଼ି ଯାଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରାଗି କରି ଘରୁ ପଳାଇ ଯାଇଥାନ୍ତି, ତେବେ ତାଙ୍କ ନାମ ସହିତ ଓମ୍ କ୍ଲିଂ ନମଃ ଜପ କଲେ ସେମାନେ ଶୀଘ୍ର ଘରକୁ ଫେରି ଆସିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ସମ୍ପର୍କ ଖରାପ ହେଉଥାଏ, ତେବେ କୌଣସି ବି ଅମାବାସ୍ୟା ଦିନ ଗୋଟିଏ ମାଟି ହାଣ୍ଡିରେ ହାଲୁଆ ସହିତ 7ଟି ଲବଙ୍ଗ ଏବଂ 7ଟି ଗୋଲମରିଚ ଏବଂ ଖଣ୍ଡେ ହଳଦୀ ରଖି ମଶାଣି ସ୍ଥାନରେ ପୋତି ଦିଅନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହେବା ସହ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ ରାଗି କରି ବାପ ଘରକୁ ଚାଲି ଯାଇଥାନ୍ତି, ତେବେ ଗୋଟିଏ ରୁଟି ତିଆରି କରି ସେଥିରେ ତାଙ୍କ ନାମ କଳା ଅକ୍ଷରରେ ଲେଖି କଳା ମାଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ସ୍ତ୍ରୀ ଯଥାଶୀଘ୍ର ଘରକୁ ଫେରି ଆସିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ବିବାଦ ଯୋଗୁଁ ଦୂରେଇ ଯାଇଥାନ୍ତି, ତେବେ ତାଙ୍କ ବସ୍ତ୍ରରୁ ଟିକେ କାଟି ଆଣି ସେଥିରେ ତାଙ୍କ ନାମ ଲେଖି 7 ଦିନ ପାଖରେ ରଖନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ବିବାଦ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରେ ଅନ୍ୟ କାହାର ପ୍ରବେଶ ଯୋଗୁଁ ମନୋମାଳିନ୍ୟ ହେଉଥାଏ, ତେବେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ତାଙ୍କର ଅନ୍ତବସ୍ତ୍ରକୁ ଲୁଚାଇ କରି ନିଆଁରେ ପୋଡ଼ି ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ବିବାଦ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରୁଷିଥାନ୍ତି, ତେବେ ଗୋଟିଏ ଗୁଜୁରାତିକୁ ମୁଣ୍ଡରେ ମାରି ତାକୁ ଖାଦ୍ୟ ପଦାର୍ଥରେ ମିଶାଇ ଶନିବାର ଦିନ ତାଙ୍କୁ ଖାଇବାକୁ ଦେଲେ ଦୁହିଁଙ୍କର ମନୋମାଳିନ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଅନ୍ୟ କେହି ଘରୁ ରାଗି ପଳାଇଥାନ୍ତି, ତେବେ ତାଙ୍କ ପିନ୍ଧା କପଡ଼ା ଛାତର ଦକ୍ଷିଣ ଦିଗରେ ଟାଙ୍ଗିଦେଲେ ସେମାନେ ଶୀଘ୍ର ଘରକୁ ଫେରିଆସିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଘରୁ ରାଗି ପଳାଇଥାନ୍ତି, ତେବେ ଭୋଜପତ୍ରରେ ତାଙ୍କ ନାମ ନାଲି ଅକ୍ଷରରେ ଲେଖି ମନ୍ଦିରରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ସେମାନେ ତୁରନ୍ତ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ ରାଗି କରି ତାଙ୍କ ବାପ ଘରକୁ ଚାଲି ଯାଇଥାନ୍ତି, ଧଳା ଗୁଞ୍ଜାକୁ ଘୋରି ମୁଣ୍ଡରେ ଟୀକା ଲଗାଇ ତାଙ୍କୁ ଦେଖା କରିବାକୁ ଯାଆନ୍ତୁ। ଏହା କଲେ ଆପଣଙ୍କ ମଧ୍ୟରେ ଥିବା ସମସ୍ତ ମତାନ୍ତର ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟ ରୁଷିଥାନ୍ତି, ତେବେ କୌଣସି ପୂର୍ଣ୍ଣିମା ଦିନ କିଛି ସମୟ ଖୋଲା ସ୍ଥାନରେ ଦୁହେଁ ଚନ୍ଦ୍ରଙ୍କ କିରଣରେ ଏକାଠି ବସନ୍ତୁ। ଏହା କଲେ ଦୁହିଁଙ୍କର ମନୋମାଳିନ୍ୟ ଦୂର ହୋଇଥାଏ ଓ ସେମାନଙ୍କ ସମ୍ପର୍କ ମଧ୍ୟ ଭଲ ରହିଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରୁଷିଥାନ୍ତି, ତେବେ ତାଙ୍କ ବ୍ୟବହୃତ ରୁମାଲରେ ତାଙ୍କ ନାମ ଲେଖି ସେଥିରେ ଗୋଟିଏ ଲେମ୍ବୁ ରଖି ଆଲମାରିରେ ରଖି ଦିଅନ୍ତୁ। ଏହା କଲେ ଉଭୟଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସ୍ୱାମୀ ରାଗିଥାନ୍ତି କିମ୍ବା ରୁଷିଥାନ୍ତି, ତେବେ ଗଙ୍ଗା ପାଣିରେ କନିଆରୀ ଫୁଲକୁ ବାଟି ତାଙ୍କ ମୁଣ୍ଡରେ ଟୀକା ଲଗାଇ ଦିଅନ୍ତୁ। ଏହା କଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସ୍ତ୍ରୀ କିମ୍ବା ସ୍ୱାମୀ ରୁଷିଥାନ୍ତି, ତେବେ ଦୁଇଟି ଓସ୍ତପତ୍ରରେ ସିନ୍ଦୁରରେ ତାଙ୍କ ନାମ ଲେଖି ଗୋଟିଏ ଓସ୍ତ ଗଛ ମୂଳେ ଏବଂ ଅନ୍ୟଟି ଆପଣଙ୍କ ଛାତ ଉପରେ ଓଲଟାଇ ରଖନ୍ତୁ। ଏହା କଲେ ଆପଣଙ୍କର ମନୋମାଳିନ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡ଼ୁନଥାଏ କିମ୍ବା ଉଭୟ ରୁଷିଥାନ୍ତି, ତେବେ ଶୁକ୍ରବାର ଦିନ ମନ୍ଦିର ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଏହା କଲେ ଦୁହିଁଙ୍କର ମନୋମାଳିନ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ପେଟରେ ହଠାତ୍ କୌଣସି ରୋଗ ଦେଖାଦିଏ, ତେବେ ଏହା ଆପଣଙ୍କୁ ଆକସ୍ମିକ ଦୁର୍ଘଟଣା ହେବାର ସୂଚନା ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସକାଳୁ ଉଠିଲା ପରେ ଛୋଟ ପିଲା କାନ୍ଦିବାର ଦେଖନ୍ତି, ତେବେ ସେହି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଅମଙ୍ଗଳ ହେବ। ଏଣୁ ଆପଣ କିଛି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି କାରଣରୁ ଆପଣଙ୍କ ମୁହଁରୁ ଅଧିକ ଲାଳ ବାହାରେ, ତେବେ ଜାଣିବେ ଏହା ଆପଣଙ୍କୁ ଆର୍ଥିକ ଓ ସାମାଜିକ ସମସ୍ୟାରେ ପଡ଼ିବାର ସୂଚନା ଦେଉଛି। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଘରର ଛାତ ଉପରେ ଯଦି କାଉ କିମ୍ବା ପେଚା ଉଚ୍ଚ ସ୍ୱରରେ ବୋବାଇଥାନ୍ତି, ତେବେ ଜାଣିବେ ଆପଣଙ୍କ ଘରେ କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି।
ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ଯାଆନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସର୍ବଦା ଦୁର୍ଭାଗ୍ୟ ଲାଗି ରହୁଥାଏ ଏବଂ ଆପଣ ଏହାକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି, ତେବେ ଗୋଟିଏ ଲେମ୍ବୁକୁ ଆପଣଙ୍କ ମୁଣ୍ଡ ଉପରେ 7 ଥର ବୁଲାଇ ତାକୁ ଦୁଇ ଫାଳ କରି କାଟି ଦିଅନ୍ତୁ ଏବଂ ଏହାକୁ ନେଇ କୌଣସି ଏକ ଛକ ଜାଗାରେ ଦୁଇ ଦିଗକୁ ଫୋପାଡ଼ି ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ବ୍ୟବସାୟରେ ବାରମ୍ବାର କ୍ଷତି ହେଉଥାଏ, ତେବେ ଗୋଟିଏ କାଚ ଶିଶିରେ ସୋରିଷ ତେଲ ପୁରାଇ କୌଣସି ଏକ ନଦୀରେ ପ୍ରବାହିତ କରି ଦିଅନ୍ତୁ। ଏହା କଲେ ଆପଣଙ୍କ ବ୍ୟବସାୟ ପୁନଶ୍ଚ ବଢ଼ି ଚାଲିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କେବେ କାହାର ବହୁତ ଗମ୍ଭୀର ରୋଗ ଭଲ ହେଉନଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ତଳେ ଗୋଟିଏ ପଇସାଟିଏ ରଖି ଦିଅନ୍ତୁ ଏବଂ ସକାଳୁ ଉଠିବା ପରେ ସେହି ପଇସାକୁ ନେଇ ମଶାଣିରେ ପକାଇ ଦିଅନ୍ତୁ। ଏହା କଲେ ସେହି ବ୍ୟକ୍ତିର ଗମ୍ଭୀର ରୋଗ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।